ତାରିଣୀ ପୀଠ ଘଟଗାଁ ତାହାର ପାରିପାର୍ଶ୍ୱିକ ଉନ୍ନୟନ, ସୌନ୍ଦର୍ଯ୍ୟକରଣ ଆଉ ଏ ଘଟଗାଁ ପୀଠର ପରିକ୍ରମାର ସମନ୍ୱିତ ବିକାଶ କରିବା ପାଇଁ ଆଜି ତାହାର ଭୂମି ପୂଜନ, ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଅନେକ ଦିନରୁ ଦାବି ହେଇ ଆସୁଥିଲା କେନ୍ଦୁଝରବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ବି ଯେ ଅନେକ ପୀଠର, ଅନେକ ମନ୍ଦିରର ବିକାଶ ହେଲାଣି, କେନ୍ଦୁଝରର କେବେ, ମା ତାରିଣୀଙ୍କ ପୀଠ କେବେ? ଏବଂ ନିଶ୍ଚିତ ଭାବରେ ଇଏ ଅପେକ୍ଷା କରି ରହିଥିଲା ଯେ ଏ କେନ୍ଦୁଝରର ନେତୃତ୍ୱ ଯେବେ, ଓଡ଼ିଶାର ନେତୃତ୍ୱ ଯେବେ କେନ୍ଦୁଝର ନେବ, ଆଉ ସେଇଦିନ ହିଁ ମାଆଙ୍କର ବିକାଶ ହେବ। ମାଆଙ୍କର ଆଶୀର୍ବାଦ ଆଜି ଆମେ 312 କୋଟି ଟଙ୍କାର ଏକ ପ୍ରକଳ୍ପ ପୁରା ତା'ର DPR ଆମେ ପ୍ରସ୍ତୁତ କଲା ପରେ 60 ଏକର ଜମିରେ ଏହାର ସମ୍ପୂର୍ଣ୍ଣ ଭାବରେ ଆଧୁନିକତାର ସହିତ ବହୁତ ଗୋଟିଏ ବଡ଼ ଇଏ ପରିକ୍ରମା ସମନ୍ୱିତ ବିକାଶ କାର୍ଯ୍ୟକ୍ରମ ଆଜି ମାଆଙ୍କର ଇଏ ପୀଠରେ କରାଯାଉଛି। ଏବଂ ଏ ପୀଠରେ ଯଦି ଆମେ ଦେଖିବା ତାହେଲେ ଭକ୍ତମାନଙ୍କର ପାଇଁ ସମସ୍ତ ସୁବିଧା, ଯେଉଁଥିରେ ଆପଣଙ୍କର ମାଆଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କର ପାଇଁ 216 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, ସେଥିରେ G+2 ରହିବ ଏବଂ ତୀର୍ଥଯାତ୍ରୀ କେନ୍ଦ୍ର, ବ୍ୟାଖ୍ୟାନ କେନ୍ଦ୍ର, ଇଣ୍ଟରପ୍ରିଟେସନ୍ ସେଣ୍ଟର ଯେଉଁଟା, food plaza, watch tower, market complex, ନଡ଼ିଆ ଗୋଦାମ, 500 ବ୍ୟକ୍ତିଙ୍କ ପାଇଁ ପ୍ରସାଦ ସେବନ ହଲ୍, ଟଏଲେଟ୍, ପୋଷାକ ବଦଳାଇବା ପାଇଁ ରୁମ୍, ଜୋତା ଷ୍ଟାଣ୍ଡ, ଟିକେଟ୍ କାଉଣ୍ଟର ଏବଂ ତାହା ସହିତ ମଧ୍ୟ ଅନେକ ସୁବିଧା ସବୁ ଆହୁରି କରିବା ପାଇଁ ଯୋଜନା ରଖାଯାଉଛି, ଯେଉଁଥିପାଇଁ କି ଅନେକ ଭକ୍ତ ସାରା ଓଡ଼ିଶାରୁ ଆସୁଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ଅନେକ ଲୋକ ଆସୁଛନ୍ତି ଏବଂ ସେଥିପାଇଁ ଗୋଟେ ଭବ୍ୟ ଦିବ୍ୟ କରିବାର ଗୋଟିଏ ମୋର ବି ଗୋଟେ ଚିନ୍ତା ଥିଲା, ଯୋଜନା ଥିଲା। ଆଉ ତାକୁ ଆଜି ଯେହେତୁ ସରକାରର ମୁଖିଆ ହିସାବରେ ଦାୟିତ୍ୱ ନେଲା ପରେ ନିଶ୍ଚିତ ଭାବରେ ମାଆଙ୍କର ବିକାଶ କରିବା କଥା ସାମ୍ନାକୁ ଆସିଲା ଏବଂ ଆମ ପୂର୍ତ୍ତ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଲା ପରେ ଏ DPR ବନେଇଲେ ଏବଂ ତାପରେ ଏ କାର୍ଯ୍ୟକ୍ରମ ଆଜି ଆଗକୁ ବଢ଼ୁଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି, କେନ୍ଦୁଝର ଜିଲ୍ଲା ଏକ ଖଣି ଖାଦାନର ଅଞ୍ଚଳ, ଏଠି ଖଣି ବି ଅଛି, ପାଣି ବି ଅଛି, ମା ବୈତରଣୀ ବି ଅଛି ଏବଂ ଏହାକୁ ନେଇକରି କେନ୍ଦୁଝର ଜିଲ୍ଲାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଅନେକ ଦିନରୁ ଆମେ ବହୁତ ଯୋଜନା କରିଥିଲୁ, ସରକାରଙ୍କ ନିକଟରେ ଦାବି କରୁଥିଲୁ। ଆଜି ସରକାରର ମୁଖିଆ ହିସାବରେ ଯେତେବେଳେ ଆମେ ନିଜେ ହେଲୁ, ଆଉ ଏଥିରେ ବିକାଶ କରିବାର ପ୍ରତିବନ୍ଧକ ଯେଉଁଠି ନାହିଁ, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରାଯିବା ପାଇଁ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, କେନ୍ଦୁଝରରେ ୟୁନିଭର୍ସିଟି ହେବ, କେନ୍ଦୁଝରରେ ଇଞ୍ଜିନିୟରିଂ କଲେଜକୁ ନ୍ୟାସନାଲ୍ ଏକ୍ସେଲେନ୍ସ ସ୍ତରକୁ ନିଆଯାଇପାରିବ ଏବଂ କେନ୍ଦୁଝର ପ୍ରତ୍ୟେକ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ 8 ଲେନ୍ରୁ 6 ଲେନ୍ ପର୍ଯ୍ୟନ୍ତ, 4 ଲେନ୍ ପର୍ଯ୍ୟନ୍ତ ସମସ୍ତ ରାସ୍ତାର ବିକାଶ କରାଯିବ। ଅର୍ଥନୈତିକ କରିଡର କେନ୍ଦୁଝର, ବଡ଼ବିଲ ଏବଂ ଯୋଡ଼ାକୁ ନେଇକରି କରାଯିବାର ଯୋଜନା ହେଉଛି ଏବଂ ଆଗାମୀ ଦିନରେ କେନ୍ଦୁଝର ସହରକୁ ମଧ୍ୟ ଏକ ବଡ଼ ସହର ଆକାରରେ, ଯେଉଁଥିରେ କି ଇସ୍ପାତ ନଗରୀର ମାନ୍ୟତା ପାଇବା ପାଇଁ ମଧ୍ୟ ଏ କେନ୍ଦୁଝରର ହକଦାର ହେବ। ଆଉ ତାକୁ ଆଧାର କରିକରି ଆଜି ସମସ୍ତ ପ୍ରକାର ଏଠି ଡାଟା ସେଣ୍ଟର ହେବ, ଏଠି ଟେକ୍ ଭିଜନ ପାର୍କ ହେବ, ଏଠି ଟେକ୍ସଟାଇଲ୍ ପାର୍କ ହେବ, ଏଠି ଆପାରେଲ ହେବ। ଏ ପ୍ରକାରର କେନ୍ଦୁଝରର ଏକ ଅର୍ଥନୈତିକ ଦୃଷ୍ଟିକୋଣରୁ ଏହାର ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଥିବା କାରଣରୁ ଏଠିକାର ଏୟାର ଷ୍ଟ୍ରିପ୍କୁ ବି ଏହାକୁ ବଡ଼ କରିବା ପାଇଁ ବି ଯୋଜନା ନିଷ୍ପତ୍ତି ନିଆଯାଇଛି। ଆଉ ଧୀରେ ଧୀରେ କେନ୍ଦୁଝରକୁ ଆଗକୁ ନେବା ପାଇଁ ପଡ଼ିବ। ଆଉ ସେଥିରେ ମୁଁ ନିଶ୍ଚିତ ଭାବରେ ଆଜି ଅପିଲ କରିବା ପାଇଁ ଚାହେଁ ମୋର କେନ୍ଦୁଝରବାସୀଙ୍କୁ, ସମସ୍ତଙ୍କର ଯେଉଁ ଏଥିରେ ଆଶୀର୍ବାଦ ରହିଛି, ସହଯୋଗ ରହିଛି, ଏଭଳି ଭାବରେ ନିରନ୍ତର ଭାବରେ ସହଯୋଗ କରନ୍ତୁ। ସରକାର ଏକୁଟିଆ ସବୁ କାମ କରନ୍ତି ନାହିଁ, ସେଥିପାଇଁ ଲୋକଙ୍କର ସହଯୋଗ ଦରକାର ହେବ। ଲୋକଙ୍କର ସହଯୋଗ ଆଉ ସମର୍ଥନ ମିଳିଲେ ହିଁ ଗୋଟାଏ ଜିଲ୍ଲାକୁ ସୁନାର କେନ୍ଦୁଝର କରିବା, ଆଉ କେନ୍ଦୁଝର ଜିଲ୍ଲାକୁ ସୁନାର କେନ୍ଦୁଝର କରିବା, ସମୃଦ୍ଧ କେନ୍ଦୁଝର କରିବା ତଥା ବିକଶିତ କେନ୍ଦୁଝର କରିବା, ଇଏ ପୂର୍ଣ୍ଣାଙ୍ଗତା ଆସିପାରିବ ମାଆଙ୍କର ଆଶୀର୍ବାଦ ଏବଂ କେନ୍ଦୁଝର ଜିଲ୍ଲାର ଲୋକଙ୍କର ସମର୍ଥନର ସହଯୋଗରେ। ଧନ୍ୟବାଦ।